ହ୍ୟାଲୋ ଫ୍ରେଣ୍ଡସ୍, ଟେକ୍ନିକାଲ କ୍ରିଷ୍ଣା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ଯେଉଁ ଅପଡେଟ୍ ରହିଛି ସେଇଟା ହେଉଛି ଜନ୍ମ ପ୍ରମାଣପତ୍ର ଥିଲେ ହୋଇପାରିବ ଡ୍ରାଇଭିଂ ଲାଇସେନ୍ସ, କରିପାରିବେ ଆଧାର କାର୍ଡ଼। ଅକ୍ଟୋବର 1ରୁ ହେବାକୁ ଯାଉଛି ଲାଗୁ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ଟି, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଚାଲନ୍ତୁ ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଅକ୍ଟୋବର 1ରୁ ପ୍ରମାଣପତ୍ର ଯାଞ୍ଚ ବେଳେ ଜନ୍ମ ପ୍ରମାଣପତ୍ରର ଗୁରୁତ୍ୱ ବଢ଼ିବାକୁ ଯାଉଛି। ନୂଆ ନିୟମ ମୁତାବକ ଜନ୍ମ ପ୍ରମାଣପତ୍ରକୁ ବ୍ୟବହାର କରି ସ୍କୁଲରେ admission, driving licence, voter ID, ବିବାହ ପଞ୍ଜୀକରଣ, ସରକାରୀ ଚାକିରି, ପାସପୋର୍ଟ ଓ ଆଧାର କାର୍ଡ଼ ବନାଇ ପାରିବେ। ଏହା ସହ ଆହୁରି ଅନେକ ସ୍ଥାନରେ ଏହାକୁ ଏକକ ପ୍ରମାଣପତ୍ର ଭାବେ ମଧ୍ୟ ବ୍ୟବହାର କରାଯାଇପାରିବ। ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ ସଂଶୋଧନ ବିଧେୟକ 2023 ମୌସୁମୀ ଅଧିବେଶନରେ କ୍ରମରେ ଏନେଇ ଉଭୟ ସଦନରେ ଏକ ବିଲ୍ ପାରିତ ହୋଇଥିଲା। ଏହି ବିଲ୍ ଉପରେ ରାଷ୍ଟ୍ରପତି ମଧ୍ୟ ମୋହର ମାରିଛନ୍ତି। ଅକ୍ଟୋବର 1ରୁ ଏହା ଲାଗୁ ହେବାକୁ ଯାଉଛି। ଏହି ନୂଆ ଆଇନ ପଞ୍ଜୀକୃତ ଜନ୍ମ ଓ ମୃତ୍ୟୁର ଜାତୀୟ ଓ ରାଜ୍ୟସ୍ତରୀୟ ଡାଟାବେସ୍ ପ୍ରସ୍ତୁତ କରିବାରେ ସହାୟକ ହେବ। ଏହାଦ୍ୱାରା ସରକାରୀ ସେବାକୁ ଉନ୍ନତ ଭାବେ ଉପଲବ୍ଧ କରାଯାଇପାରିବ। ଏହି ନୂଆ ନିୟମ ଅକ୍ଟୋବର 1 କିମ୍ବା ଏହାପରେ କରାଯାଇଥିବା ଜନ୍ମ ପ୍ରମାଣପତ୍ର ଉପରେ ଲାଗୁ ହେବ। ଏହି ଆଇନ କାର୍ଯ୍ୟକାରୀ ହେବା ପରେ ସବୁଠାରୁ ବଡ଼ ପରିବର୍ତ୍ତନ ହେବ ଯେ ଜନ୍ମ ଓ ମୃତ୍ୟୁ ପ୍ରମାଣପତ୍ର ଡିଜିଟାଲ ମାଧ୍ୟମରେ ଉପଲବ୍ଧ ହେବ। ଏବେ କେବଳ ଏହାର ହାର୍ଡ କପି ଉପଲବ୍ଧ ହେଉଛି। ବର୍ତ୍ତମାନ ସୁଦ୍ଧା ଆଧାର କାର୍ଡକୁ ସବୁଠାରେ ପରିଚୟ ପ୍ରମାଣପତ୍ର ଭାବେ ବ୍ୟବହାର କରାଯାଉଛି। ଏହା ଆପଣଙ୍କ ଦସ୍ତାବିଜ ଓ ଆକାଉଣ୍ଟ ସହିତ ମଧ୍ୟ ଲିଙ୍କ ହେବା ଆବଶ୍ୟକ। ହେଲେ ଅକ୍ଟୋବର 1ରୁ ଯେଉଁ ଜନ୍ମ ଓ ମୃତ୍ୟୁର ପ୍ରମାଣପତ୍ର ମିଳିବ, ତାହା ସବୁଠାରେ ଏକକ ପରିଚୟ ପତ୍ର ଭାବେ ବ୍ୟବହାର କରାଯାଇପାରିବ। ତ ଏଇ ଥିଲା ସମ୍ପୂର୍ଣ୍ଣ ଅପଡେଟ୍, ଯେଉଁଥିରେ ଆପଣଙ୍କ ଯେଉଁ ଜନ୍ମ ପ୍ରମାଣପତ୍ର ରହିଛି, ସେଇ ଜନ୍ମ ପ୍ରମାଣପତ୍ରଟି ଅକ୍ଟୋବର ପହିଲି ସପ୍ତାହରୁ ଲାଗୁ ହେବାକୁ ଯାଉଛି। ଯଦି ଆପଣଙ୍କୁ ଅପଡେଟ୍ଟି ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ। ଧନ୍ୟବାଦ।